ପାଣି ପାଇଁ ହଇରାଣ ହେଉଛନ୍ତି ରାୟଗଡ଼ା ଜିଲ୍ଲା ନିୟମଗିରିର ତେନ୍ତୁଳିପଦର ଗାଁର ଡଙ୍ଗରିଆ କନ୍ଧ। ବର୍ଷକ ପୂର୍ବେ ପାଣି ଯୋଗାଣ ପାଇଁ ଏଠାରେ ଆରମ୍ଭ ହୋଇଛି ବିଭିନ୍ନ ପ୍ରକଳ୍ପ, କିନ୍ତୁ କୌଣସି ଗୋଟିଏରୁ ମିଳିପାରୁନି ପାନୀୟ ଜଳ, ଯାହାଫଳରେ ପଥର ସନ୍ଧିରୁ ପାଣି ସଂଗ୍ରହ କରି ଚଳୁଛନ୍ତି ଗାଁ ଲୋକେ। ଖରା ବଢ଼ିବା ସହିତ ପାଣି ପାଇଁ ଚିନ୍ତା ବି ଏମାନଙ୍କର ବଢ଼ିବା ଲାଗିଛି।
ପଥର ସନ୍ଧିରେ ଖୋଜା ଚାଲିଛି ଏଠି ମୁନ୍ଦାଏ ପିଇବା ପାଣି। ପଙ୍କ କାଦୁଅ ଆବର୍ଜନାରୁ ଛାଣି ପିଇବା ଯୋଗ୍ୟ ପାଣି ଏଠି ମହିଳାମାନେ ସଂଗ୍ରହ କରୁଛନ୍ତି। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ନିୟମଗିରି ପାହାଡ଼ ଅଞ୍ଚଳର ଏ ହେଉଛି ଦୁର୍ଗମ ତେନ୍ତୁଳିପଦର ଗାଁ, ଯେଉଁଠି ପାଣି ପାଇଁ ଡଙ୍ଗରିଆ କନ୍ଧଙ୍କୁ ନିର୍ଭର କରିବାକୁ ପଡୁଛି ଏହି ଶୁଖିଯାଇଥିବା ଝରଣା ପାଣି ଉପରେ। 2019ରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ଗାଁରେ ବ୍ଲକ ପ୍ରଶାସନ ପକ୍ଷରୁ ଏକ ସୋଲାର ସିଷ୍ଟମ ଜରିଆରେ ଜଳ ଯୋଗାଣର ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ବୋରୱେଲ୍ ଶୁଖିଯିବା ପରେ ପୁଣି ଥରେ ଝରଣା ଉପରେ ନିର୍ଭରଶୀଳ ହେବାକୁ ବାଧ୍ୟ ହୋଇଛନ୍ତି ଲୋକେ। ସେହିପରି 2019-20 ଆର୍ଥିକ ବର୍ଷରେ ଆଉ ଏକ ପାନୀୟ ଜଳ ପ୍ରକଳ୍ପ କାମ ଆରମ୍ଭ ହୋଇଛି। ଏନେଇ ସରକାରଙ୍କର ସ୍ୱତନ୍ତ୍ର ବିଭାଗ ଡିକେଡିଏ ଏବଂ ଓପିଲିପିକୁ ଏହାର ଦାୟିତ୍ୱ ବି ଦିଆଯାଇଛି। କିନ୍ତୁ ସେ ବି ବର୍ତ୍ତମାନ ପଡ଼ି ରହିଛି ଅଧପନ୍ତରିଆ ହୋଇ। 1000 ଲିଟର ପାଣି ଟ୍ୟାଙ୍କ ଏବଂ କିଛି ପାଇପ୍ ପଡ଼ି ନଷ୍ଟ ହେବାକୁ ବସିଲାଣି।
ଗାତ ଖୋଲି କରି ପାଣି ଖାଇ ଖାଇ କରି ଆମର ହଇରାଣ ହେଇଯାଉଛୁ। ଗୋରୁ ଗାଈ ବି ହଇରାଣ, ନରମାନେ ବି ହଇରାଣ। ଏତେ ଖରା, ଚୈତ ବୈଶାଖର ଖରାରେ ବହୁତ ହଇରାଣ ହେଇଯାଉଛୁ ଆମେ। ଦୁଃଖରେ ଆମେ ଅଛୁ।
କୋଉଠୁ ଆଣୁଛ ପାଣି ତମେ?
ଏ ଝରଣକୁ ଯାଇକରି ଏତେ ଗାତ ଖୋଲି କରି ଟିକେ ଟିକେ କାଢ଼ି କାଢ଼ି କରି ବାଟି ଖାଉଛୁ। 10 ଘର ଟାଙ୍କି ଟାଙ୍କି ପକେଇ ଦେଇଛି, ପାଣି ଅସୁବିଧା କରିନାହିଁ। ପାଣି ଅସୁବିଧା ବୋଇଲେ ଏ ଟାଙ୍କି ଦେଇଛି, ସେ ଟାଙ୍କି ଦେଇଛି, ପାଣି ଏ ଗାତ ଖୋଲି କରି ଆମେ ଖାଉଛୁ।
ଶୁଆ ପାଣି ଏମିତି ଶୁଆକୁ ଗୋଟେ କରିଛି ଆଜ୍ଞା, ସେ ଶୁଆ ପାଣି ଆଜ୍ଞା ଟିକେ ଲେଖା ଖାଇଛି। ପାଇପ୍ ଆଜ୍ଞା ଦେଇଛି ଆଜ୍ଞା।
ପାଣି ମାତ୍ର ବି ଦଉନାହିଁ?
ନାଇଁ, ପାଣି ଦେଇନାହିଁ ଆଜ୍ଞା, କିଛି ନାହିଁ, ଖାଲି ଟାଙ୍କି ଟାଙ୍କି ଏକା ବସେଇଛି।
ଆଗକୁ ଖରା ବଢ଼ିଲେ ଝରଣା ପାଣି ସମ୍ପୂର୍ଣ୍ଣ ଶୁଖିଯିବାର ଆଶଙ୍କା କରୁଛନ୍ତି ଗ୍ରାମବାସୀ। ଗାଁର ପାଣି ସମସ୍ୟା ନେଇ ବିଡିଓଙ୍କୁ ପଚାରିବାରୁ ସେ କହିଛନ୍ତି, କାମ ଚାଲିଥିବା ପ୍ରକଳ୍ପ ସମ୍ପର୍କରେ ସେ ଅବଗତ ଅଛନ୍ତି। ଏନେଇ ବିଭାଗର ଉଚ୍ଚ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରି ପାଣି ସମସ୍ୟା ଦୂର କରିବାକୁ ସେ ଚେଷ୍ଟା କରିବେ।
ଆକ୍ଚୁଆଲି ବୋରୱେଲରେ ଲଗେଇକି ସେମାନେ କନେକ୍ସନ୍ କରିବା କଥା, ସେଟା ଟ୍ୟୁବୱେଲରେ କନେକ୍ସନ୍ ହେଇଛି। ଦେଖୁଛୁ ସେଟା କ'ଣ ହେଇପାରିବ ଆମେ ବୁଝିବୁ।
ନିୟମଗିରି ବାସିନ୍ଦାଙ୍କ ପାଇଁ ସ୍ୱତନ୍ତ୍ର ଯୋଜନା ଓପିଲିପି ଓ ଡିକେଡିଏ ଲକ୍ଷାଧିକ ଅର୍ଥ ଖର୍ଚ୍ଚ କରୁଛନ୍ତି ସତ, କିନ୍ତୁ ରାଜନୈତିକ ଇଚ୍ଛାଶକ୍ତି ହେଉ ବା ପ୍ରଶାସନିକ ଅବହେଳା, କିନ୍ତୁ ଯୋଜନା ଏମାନଙ୍କ ପାଖରେ ପହଞ୍ଚି ପାରୁନାହିଁ। ନିୟମଗିରି ତେନ୍ତୁଳିପଦରରୁ ମାଉରି ବାରିକ, ଓଟିଭି।